କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଦାବି ନେଇ ଆନନ୍ଦପୁର ଧନେଇ ସେବା ସଂଘ 3 ଦିନ ଧରି ପାଖାପାଖି 100 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଆନନ୍ଦପୁର ଓ ଚମ୍ପୁଆର ରେଳ ସଂଯୋଗ ରାସ୍ତା କାମ ନ ସରିବା ପର୍ଯ୍ୟନ୍ତ ଜାତୀୟ ରାଜପଥ 20ରେ ଟୋଲ୍ ଆଦାୟ ବନ୍ଦ ଆଦି 4 ଦଫା ଦାବି ପୂରଣ ପାଇଁ ଆନନ୍ଦପୁରର ମା ଧନେଇ ସେବା ସଂଘ ପକ୍ଷରୁ ସୋମବାର ସକାଳୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଯଜ୍ଞପ୍ରସାଦ, ସଭାପତି, ଆଦର୍ଶ ସେବା ସଂଘ। ଆମେ 4 ଦିନ ଧରିକରି ଆନନ୍ଦପୁରରୁ କେନ୍ଦୁଝର ପାଖାପାଖି 90 କିଲୋମିଟର ପଦଯାତ୍ରାରେ ଆସିଛୁ, ଜିଲ୍ଲାପାଳଙ୍କୁ ଆମ ଅଧିକାର ସମ୍ପର୍କରେ ମନେ ପକାଇ ଦେବା ପାଇଁ। ବେଲବାହାଳି ସେତୁ 3 ବର୍ଷ ଧରିକରି ଅଧା ପନ୍ତରିଆ ହେଇକରି ଆଣ୍ଠେଇକରି ପଡ଼ିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। 20 ନମ୍ବର ଜାତୀୟ ରାଜପଥ ଏବେ ବି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, କମ୍ପାନୀ ଅଧାରୁ କାମ ଛାଡ଼ିକି ପଳେଇଛି, ଟୋଲ୍ ଟିକସ ନେଉଛି। ତେଣୁକରି କାମ ନ ସରିବା ପର୍ଯ୍ୟନ୍ତ ଟୋଲ୍ ଟିକସ ବନ୍ଦ କରିବା ଏବଂ ତୁରନ୍ତ କାମ ଶେଷ କରିବା। କେନ୍ଦୁଝରର ଯୁବକ ବେରୋଜଗାର ଅଛି, ଦାଦନ ଖଟିବା ପାଇଁ ଯାଉଛି। କେନ୍ଦୁଝରରେ ପ୍ରାକୃତିକ ସମ୍ପଦ ଅଛି, ବୈତରଣୀର ଜଳ ଅଛି, ଜମି ଅଛି, ଜଙ୍ଗଲ ଅଛି, ଆଉ ଖଣିଜ ସମ୍ପଦ ଆଇରନ୍ ଓର୍ ଅଛି। ତେଣୁକରି ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏଠି ହେଉ, ଆଉ ଆନନ୍ଦପୁରକୁ ଚମ୍ପୁଆକୁ ରେଳ ଯୋଗାଯୋଗ ହେଉ, ଯାହାଦ୍ୱାରା ଯାତ୍ରୀ ପରିବହନ ହୋଇପାରିବ। ଆଶା ରଖିବୁ ଜିଲ୍ଲାପାଳ ଆମ କଥାକୁ ହୃଦୟଙ୍ଗମ କରିବେ ଏବଂ ନିଜର ଶୀର୍ଷ ନେତୃତ୍ୱ ପାଖକୁ ଆମ କଥା ପହଞ୍ଚେଇବେ, ଏ ଜିଲ୍ଲାର ଅଧିକାରର କଥାକୁ।
ହେଉଛି ଏସ୍ ଐଶ୍ୱର୍ଯ୍ୟା ରାଣୀ, ଆମ ସ୍ୱେଚ୍ଛାସେବୀ ସଂଗଠନ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ। ଆଜି ଧନେଇ ସେବା ସଂଘର ଅକ୍ଟୋବର 2 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରା ପଦଯାତ୍ରା ଆରମ୍ଭ ହୋଇଛି, ଆମେ ସାମିଲ ହୋଇଛୁ। ତେଣୁ ଅଧିକ କିଛି କହିବି ନାହିଁ, କେବଳ ଏତିକି କହିବି, ହାତ ଅଛି ଭାତ ଖାଇପାରୁନାହାନ୍ତି, ଅମ୍ଳଜାନ ଅଛି ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି। ଖଣି ଖାଦାନ ଭରା କେନ୍ଦୁଝରରେ ଖଣିଜ ପଦାର୍ଥ ଭରପୁର ଅଛି, କିନ୍ତୁ ନିଯୁକ୍ତିର ଆଭାସ ନାହିଁ। ଦାଦନ ଖଟିବା ପାଇଁ ଶହ ଶହ ହଜାର ହଜାର ଯୁବକ ଯୁବତୀ, ସାର୍ଟିଫିକେଟଧାରୀ ଯୁବକ ଯୁବତୀ ଆଜି ବାହାରକୁ ଖଟିବା ପାଇଁ ଯାଉଛନ୍ତି। କେଉଁମାନେ ଘରକୁ ଫେରୁଛନ୍ତି ତ କେଉଁମାନେ ଏକ ମୁହାଁ ହେଇ ଯାଉଛନ୍ତି, ଆଉ ଫେରିବାର ଆଭାସ ବି ଆସୁନି। ତେଣୁ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି କେବଳ ଗୋଟିଏ ସ୍ୱରରେ, କେନ୍ଦୁଝରର ପରିବର୍ତ୍ତନ ଆସୁ, କେନ୍ଦୁଝରର ଯୁବପିଢ଼ିଙ୍କୁ ନିଯୁକ୍ତି ଦିଆଯାଉ, ଇସ୍ପାତ କାରଖାନା ହେଉ। ଏବଂ ଆଜିର ମୁଖ୍ୟ ସମସ୍ୟା ହେଉଛି କେନ୍ଦୁଝର ଜିଲ୍ଲାରେ ଯେଉଁ ଜାତୀୟ ରାଜପଥ ଅଛି, ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ଜୀବନ ଯାଉଛି, ପ୍ରତ୍ୟେକ ଦିନ ଶହ ଶହ ଶବ ଉପରେ ଗାଡ଼ି ଚଢ଼ି ଆମକୁ ବଳି ଦେଇ ଆମ କେନ୍ଦୁଝରରୁ ଧନ ସମ୍ପତ୍ତି ନେଇ ମାଲେ ମାଲ ହେଉଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ, ଆମ କେନ୍ଦୁଝର ଦାବି ଉପସ୍ଥାପନା କରିବୁ ଜିଲ୍ଲାପାଳଙ୍କ ନିକଟରେ। ଆମର ହକ୍କୁ ସମ୍ପୂର୍ଣ୍ଣ ଭାବରେ ଯେମିତି କାର୍ଯ୍ୟକାରୀ କରାଇବେ, ସେଥିପ୍ରତି ଆମେ ତାଙ୍କୁ ଚେଷ୍ଟିତ ହେବା ପାଇଁ ଅନୁରୋଧ।
ବିଷ୍ଣୁପ୍ରସାଦ ବାରିକ, ସଭାପତି, ମା ଧନେଇ ସେବା ସଂଘ, କେନ୍ଦୁଝର ଜିଲ୍ଲାର ଜଣେ ସେବକ। ସ୍ୱାଧୀନତାର 74 ବର୍ଷ ଭିତରେ କେନ୍ଦୁଝର ଜିଲ୍ଲାରେ ଈଶ୍ୱରଙ୍କ ଆଶୀର୍ବାଦରୁ ଖଣି, ପାଣି, ଜଙ୍ଗଲ, ଜମି ଭରପୁର ଥିବାବେଳେ ଆଜି କେନ୍ଦୁଝର ଜିଲ୍ଲା ପାଇଁ ଅଭିଶାପ ଘଟିଯାଇଛି। କେନ୍ଦୁଝର ଜିଲ୍ଲାର ବର୍ତ୍ତମାନ ଦୁଃଖ କହିଲେ ଚଳିବ ଖଣି, 20 ନମ୍ବର ଜାତୀୟ ରାଜପଥ ଏବଂ କେନ୍ଦୁଝର ଜିଲ୍ଲାର ଜନପ୍ରତିନିଧି। ଆମର 4 ଗୋଟି ଦାବି ଅଛି। ଏହି ଦାବିକୁ ନେଇ ଆମେ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ଦୀର୍ଘ 50 କିଲୋମିଟର ଦୂରରୁ ଚାଲି ଚାଲି ପଦଯାତ୍ରାରେ ଆଜି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଅଛୁ।